ଓଡ଼ିଶା ସରକାର 5ଟି ସଚିବଙ୍କ ଭଦ୍ରକ ସହର ହଳଦୀଡିହ ବାଇପାସଠାରେ ଥିବା ସରକାର ବାବାଙ୍କ ପୀଠ ନା ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ସଚିବଙ୍କ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିଲେ ମଧ୍ୟ ଏହି ପଦାଧିକାରୀ ବାବାଙ୍କ ପୀଠ ପରିଦର୍ଶନ କରିନଥିଲେ କିମ୍ବା ସରକାର ବାବା ପୀଠର ମ୍ୟାନେଜମେଣ୍ଟରେ ଥିବା ପଦାଧିକାରୀଙ୍କ ସହିତ କୌଣସି ସମ୍ପର୍କ ମଧ୍ୟ ସାଜିନଥିଲେ। ବରଂ ବାବାଙ୍କ ପୀଠ ସାମ୍ନାରେ ଗୁଲସନ ଏନସିମ୍ ଟ୍ରଷ୍ଟର କାର୍ଯ୍ୟକ୍ରମରେ ଯୋଗଦେଇ ସରକାର ବାବା ପୀଠ ପାଇଁ ଅନୁଦାନ ଦେବାର ଆଶ୍ୱାସନା ଦେଇଥିଲେ, ଯାହା ଗଣମାଧ୍ୟମ ଦ୍ୱାରା ବାବାଙ୍କ ଭକ୍ତମାନଙ୍କୁ ଖବର ଜଣାଇଥିଲେ। ବାବାଙ୍କ ଭକ୍ତମାନେ କହିବା କଥା, ବାବାଙ୍କ ପୀଠରେ କେବେ ବି ସରକାର ଅନୁଦାନ ଲାଗିନାହିଁ କି କେବେ ଲାଗିବାର ବ୍ୟବସ୍ଥା ରହିନାହିଁ। ବାବାଙ୍କ ଉଦ୍ଦେଶ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ଜଣେ ସରକାରୀ ଅଫିସର କିମ୍ବା ସେମାନଙ୍କ ସ୍ୱାଗତ ପାଇଁ ହିନ୍ଦୀ ଫିଲ୍ମର ସଙ୍ଗୀତ ବାଜିବା, ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ଦ୍ୱାରା ସଙ୍ଗୀତ ପରିବେଷଣ କରି ସ୍ୱାଗତ କରିବା, ଯାହାକି ପ୍ରଥମ ଥର ପାଇଁ ହେଲା, ତାହା ମଧ୍ୟ ବାବାଙ୍କ ଲକ୍ଷ ଲକ୍ଷ ଭକ୍ତଙ୍କୁ କୁଠାରଘାତ କରିଛି। ଏଥିପାଇଁ ବାବାଙ୍କ ଭକ୍ତମାନେ ଏହା ପାଇଁ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏଣୁ ବାବାଙ୍କ ଭକ୍ତମାନେ କହିଛନ୍ତି, ନସିମ ବ୍ରଦର୍ସ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ଏହି ତ୍ରୁଟିକୁ ସୁଧାର କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିବା ସହିତ ଗୁଲସନ ଏନସିମ୍ ଟ୍ରଷ୍ଟର ପଦାଧିକାରୀଙ୍କ ଦ୍ୱାରା ହୋଇଥିବା ଏହି ବଡ଼ ଭୁଲ ପାଇଁ ବାବାଙ୍କ ଭକ୍ତକୁ ହୋଇଥିବା କୁଠାରଘାତ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଏବଂ ଆଗାମୀ ଦିନରେ ଏହାର ପୁନରାବୃତ୍ତି ଯେମିତି ନ ହୁଏ ବୋଲି ଅନୁରୋଧ କରିଛନ୍ତି। ଏବଂ ବାବାଙ୍କ ଭକ୍ତମାନଙ୍କ ଦାନ ପଇସାରୁ ଗୁଲସନ ଏନସିମ୍ ଟ୍ରଷ୍ଟ କିଣିଥିବା ଜାଗାରେ ବାରମ୍ବାର ରାଜନୈତିକ କାର୍ଯ୍ୟକ୍ରମରେ ବ୍ୟବହାର କରିବାରୁ ନିବୃତ୍ତ ରହିବାକୁ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଅନୁରୋଧ କରିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ଆମେ ବଡ଼ ସରକାର ବାବାଙ୍କ ସାନ ସାନ ଭକ୍ତ ଆମେ ଅଟୁ। ଆମର ଯେ ଆମେ ଜାଣିଲୁ ସୋସିଆଲ ମିଡ଼ିଆରେ ଯେ 5ଟି ଓଡ଼ିଶା ସରକାର ପଠେଇଲେ 5ଟି ପାଣ୍ଡିଆନ ବାବୁଙ୍କୁ ଆସିଲେ, ଆସିକି ଯେଉଁ ସରକାର ବାବୁଙ୍କ ଫାଣ୍ଡିକୁ ଦାନ କରିବା ପାଇଁ ଯେଉଁଟା ଘୋଷଣା କଲେ, ଆମେ ତାକୁ ନିନ୍ଦା କରୁଛୁ। ସରକାର ବାବୁ ଯେତେ ଜୀବିତ ଆକାର ଥିଲେ, ସେ ଗୋଟେ କୃଷିନାମା କରିଥିଲେ, ମୋ ଦରବାରରେ, ମୋ ଖାନକାରେ କୌଣସି ସରକାରୀ ପଇସା ଲାଗିବ ନାହିଁ। ଯିଏ ଲୋକ ଦେବ, ଏଇ ଗରିବ ଲୋକମାନେ, ତାଙ୍କର ଭକ୍ତମାନେ ନିଜେ ଇଚ୍ଛାରୁ ଦାନ କରିବେ। କିନ୍ତୁ ଆମେ ସରକାରଙ୍କ ଯେତେ ଖର୍ଚ୍ଚ ହେଇଛି, ନିଜେ ତାଙ୍କ ଭକ୍ତି କରିଛନ୍ତି, କୌଣସି ସରକାରଙ୍କ ସାହାଯ୍ୟ ନେଇନାହାନ୍ତି। ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ପାଣ୍ଡିଆନ ବାବୁ ରିକ୍ୱେଷ୍ଟ କରୁଛୁ, ସେ ଜାଗାରେ କୌଣସି ପ୍ରକାର ଅନୁଦାନ କରନ୍ତୁ ନାହିଁ, ତାକୁ ଫେରସ୍ତ କରନ୍ତୁ। ଯଦି ଫେରସ୍ତ ନ ହୁଏ, ଆଗାମୀ ଦିନରେ ଯାହା ଘଟିବ ପାଣ୍ଡିଆନ ବାବୁ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ।
ଏହା ଗୁଲସନ ନସିମି କମିଟିକୁ ଦାନ କରାଯାଇଛି, ସୂଚନା ମିଳୁଛି।
ଯେଉଁ ଗୁଲସନ ନସିମ କମିଟି ଅଛି, ସେ ସରକାର ବାବୁଙ୍କର ଭକ୍ତଙ୍କର ଅଛି। ଆମେ ସେ ଯେ ଗୁଲସନ କମିଟି ଅଛି, ସେ ଜାଗା କିଣା ହେଇଛି, କିନ୍ତୁ ସେ ଗରିବ ଲୋକମାନେ ସେଇମାନେ ପଇସା ଦେଇକି ଜାଗା କିଣିଛନ୍ତି, କୌଣସି ସରକାର ଦାନ ଜାଗା କିଣା ହେଇନି।
ତ ଆପଣ ମୁଖ୍ୟ ଦାବି କ'ଣ ଅଛି?
ଆମ ମୁଖ୍ୟ ଦାବି ଅଛି, ଯାହା ବି କମ୍ୟୁନିଟି ସେଣ୍ଟର ହେଉ କିମ୍ବା ବଗିଚା ହେଉ କିମ୍ବା ବାଉଣ୍ଡ୍ରି ୱାଲ୍ ହେଉ, ଆମେ ଚାନ୍ଦା କରିକି ହାତ ଖର୍ଚ୍ଚ କରି ଆମେ କରିବୁ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯଦି ଆମ ଦାବି ପୂରଣ ନ ହୁଏ, ଆମେ ସରକାର ବାବାଙ୍କ ଭକ୍ତ ହଜାର ହଜାର ସଂଖ୍ୟାରେ ବାହାରି ସେଠି ଆନ୍ଦୋଳନ କରିବୁ। ସେ ଜାଗାରେ ବନ୍ଦ କରିବା ପାଇଁ ଆମେ ସରକାରକୁ ଚେତାବନୀ ଦେଉଛୁ।
ମୋ ନାଁ ଫରିୟାଦ, ମୁଁ ବାବାଙ୍କର ଭକ୍ତ।
ଆଜି କାହିଁ ସାମ୍ବାଦିକ ସମ୍ମିଳନୀ ଡାକି?
ଆମେ ବହୁତ ଦୁଃଖିତ ହେଇକି ଆଜି ସାମ୍ବାଦିକ ମାନ ଭାଇମାନଙ୍କୁ ଡାକିଛି। ଇଏ ଆଗରୁ ଯେଉଁ ବାବାଙ୍କ ପୀଠ ଯେଉଁ ସଂଗଠନ ଅଛନ୍ତି, ସେ ବି ମିଡ଼ିଆ ଭାଇ ଡାକିକି ତାଙ୍କର ବକ୍ତବ୍ୟ ଦେଇଛନ୍ତି। ତାପରେ ଆମେ ବି ବାବାଙ୍କ ଭକ୍ତ ହିସାବରୁ ଆମେ ଯେହେତୁ ଯେ ପାଣ୍ଡିଆନ ସାର୍ ଆସିଥିଲେ, ସେଇଠି ଡିକ୍ଲାର ଦେଲେ ବାବାଙ୍କ ପୀଠ ପାଇଁ ଆମେ କମ୍ୟୁନିଟି ସେଣ୍ଟର ଦେବୁ, ଆଉ କ'ଣ କ'ଣ ଯୋଜନା ଅଛି ସେ ଦେବେ। ଆକ୍ଚୁଆଲି ଆମ ବାବାଙ୍କର ନିର୍ଦ୍ଦେଶ ଅଛି, ଲେଖା ହେଇଛି ଆମର ଖାନକା ଭିତରେ, କୌଣସି ଲୋକ ଯଦି ତାଙ୍କ ନାଁରେ ଚାନ୍ଦା ମାଗନ୍ତି, ତାଙ୍କ ନାଁରେ ଫାର ହେବ। ବହୁତ ଗାଇଡ଼ଲାଇନ୍ ଲେଖା ହେଇଛି। ଯେହେତୁ ଆଜି ପର୍ଯ୍ୟନ୍ତ ଆମ ବାବାଙ୍କ ଭିତରେ, ଖାନକା ଭିତରେ ହଉ ବାହାର, ବାବାଙ୍କ ନାଁରେ ଯେଉଁଠି ଜାଗା ଥାଏ, କୌଣସି ପଲିଟିକ୍ସ ହଉ, ସରକାରୀ ହଉ, ତାଙ୍କ ଯୋଜନାରେ ଆମ କାମ କରିନୁ। ବାବାଙ୍କ ଭକ୍ତ ଗରିବ ଲୋକ, ଟଲିବାଲା, ଖଟିକା ଖାଇବାଲା ଲୋକଙ୍କ ବାବା କହିଛନ୍ତି ଟଙ୍କାଟା ବି ଦେବ, ତା ପଇସାଟା ଲାଗିବ। ଯେତେ କାମ ହେଇଛି ବାବାଙ୍କ ଭକ୍ତଙ୍କ ପଇସାରେ କାମ ହେଇଛି। ବାବା କହିଛନ୍ତି ଯାହାକୁ ଦେବାର ଅଛି ସେ ଆସି ଆମ ଗୋଟେ 13 ଯୋଡ଼ି ଅଛି, ସେଠି ପକାଇଦେବ, ସେଇ ପଇସାରେ ଆମେ କାମ କରିବୁ। ନା ଇଏ ଆଗରୁ କାହାକୁ ରିକ୍ୱେଷ୍ଟ କରିଛନ୍ତି, MLA ହଉ, MP ହଉ ନା ସରକାର ହଉ, କାହାକୁ ରିକ୍ୱେଷ୍ଟ କରିନାହାନ୍ତି। ଏବେ ବି ଆମେ ରିକ୍ୱେଷ୍ଟ କରୁନୁ। ଯଦି ଆଉ କିଛି ଆମର ମୁରବୀ ଅଛନ୍ତି, ସେ କହୁଛନ୍ତି ସେଇଟା ବାବାଙ୍କର ସେଇଟା ଅଲଗା, ଆମ ଗୁଲସନ ନସିମ ସେଇଟା ଅଲଗା। ଆକ୍ଚୁଆଲି ଗୁଲସନ ନସିମ ଯେଉଁଟା ଅଛି, ସେ ଜାଗା ବାବାଙ୍କ ଭକ୍ତମାନେ କିଣିଥିଲେ, ପଇସା ବି ଟଙ୍କା ଟଙ୍କା ଦେଇକି ସେ ଜମିଟା କିଣା ହେଇଥିଲା।
ସେ ଜମି ଯଦି ବାବାଙ୍କ ନାଁରେ ଲୋକ ପଇସା ଦେଇଛନ୍ତି, ବାବାଙ୍କ ଯଦି ଘର ଭିତରେ ସେ ପଇସାଟା ଲାଗିପାରିବନି, ବଗିଚାରେ କେମିତି ପଇସାଟା ଲାଗିବ? ଆମେ
ନିୟମାବଳୀ ବିଷୟରେ କାହାକୁ ଅବଗତ କରିଛନ୍ତି?
କାହାକୁ ଜଣେଇଛନ୍ତି ୟା ବାବଦରେ?
କିଏ ଜଣେଇଛନ୍ତି?
ଏ ଆପଣମାନେ ଜଣେଇଛନ୍ତି?
ଆମେ ଏବେ ତାଙ୍କୁ ବି ଯେ ମାନେ କରିଛନ୍ତି ଗୁଲସନ ନସିମ କମିଟି, ତାଙ୍କୁ ବି ଜଣେଇଥିଲୁ, ସେମାନେ ଆମ ପାଖରେ ଆସିଲେନି। ଯେହେତୁ ଆମେ ସେଇ ପାଇଁ ଆମେ ବାଧ୍ୟତା ହେଲୁ ମିଡ଼ିଆ ଭାଇ ଡାକିକି ଆମେ କଲେକ୍ଟର ସାର୍ଙ୍କୁ ଦେବା ଆଉ ଗୋଟେ 5T ସାର୍ଙ୍କୁ ଦେବା କି ଆମେ ବାବାଙ୍କ ଭକ୍ତ, ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ। ଆଉ ଗୋଟେ କଥା, ମୁଁ 5T sir ଯେଉଁ ସାର୍ ଆସିଲେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ସରକାର ବାବା ନାଁ ଶୁଣିକି ସେ ଆଇଲେ, ବହୁତ ଭଲ କଥା। ଯେହେତୁ ସରକାର ବାବା ଭକ୍ତ, ସରକାର ବାବା କେବେ ଚାହିଁନାହାନ୍ତି କି ପଇସା ସେଠି ସରକାର ଫଣ୍ଡରେ ପଇସା ଲାଗିବ। ସରକାର ବାବାଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ସରକାର ବାବାଙ୍କ ଭକ୍ତର ଗରିବ ଅମୀର ସବୁ ପଇସା ଦେଇକି ସେଠି କାମ ହେବ, କିଛି ଅନ୍ୟ ଲୋକର ପଇସା ନିଆହେବ।
ଏ ବାବଦରେ ଯଦି ଶୁଣେଇଛନ୍ତି, ଯଦି ଦାବି ନ ପୂରଣ ହେଲେ ପଦକ୍ଷେପ କ'ଣ ନେବେ ଆଗାମୀ?
ଆଗାମୀ ଦିନ ପଦକ୍ଷେପ କ'ଣ? ଭଦ୍ରକ ଯେ ବାବାଙ୍କ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଓଡ଼ିଶା ଭଦ୍ରକ ଓଡ଼ିଶା ବାହାର ଯେତେ ଅଛନ୍ତି, ସେ ଜବାବ ଦେବେ। ଯଦି ସରକାର ବାବାଙ୍କର ଭକ୍ତମାନେ ଚାହୁଁନାହାନ୍ତି କି ସରକାର ବାବାଙ୍କ କୌଣସି
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।